୨ ମାସ_ପୂର୍ବରୁ ପୋତିଥିଲେ ବୋମା। ଦନ୍ତେୱାଡ଼ା ନକ୍ସଲ ହମଲାରେ ୧୦ ଯବାନ ସହିଦ ଘଟଣା ସମ୍ପର୍କରେ ବସ୍ତର ଆଇଜି ପି.ସୁନ୍ଦରରାଜଙ୍କ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ୨ ମାସ_ପୂର୍ବରୁ ନକ୍ସଲ ରାସ୍ତାରେ ବୋମା ପୋତିଥିଲେ କହିଲେ ଆଇଜି। ୨ ମାସ_ପୂର୍ବରୁ ରାସ୍ତାରେ ବୋମା ପୋତାଯାଇଥିଲା। ପୋତାଯାଇଥିବା ବୋମାର ୪୦ରୁ ୫୦ କେଜି ବିସ୍ଫୋରକ ଥିଲା। ସ୍କାନରରୁ ରକ୍ଷା ପାଇବାକୁ ଗଭୀରରେ ପୋତାଯାଇଥିଲା ଏହି ବୋମାକୁ।
इसका आड़ को लेकर सूचना इंफॉर्मेशन तो नहीं दिया।
ବୋମାକୁ ସଂଯୋଗ କରୁଥିବା ତାର ୩ରୁ ୪ ଇଞ୍ଚ ମାଟି ତଳେ ଯାଇଥିଲା ଏବଂ ବୋମାର ସଂଯୋଗକାରୀ ତାର ପ୍ରାୟ ୧୫୦ ମିଟର ଦୂର ନିଆଯାଇଥିଲା।
ये सब एक विवेचना के विषय है कि कभी भी पुलिस जांच पड़ताल करते हैं, उसका सभी संभावना को देखकर जांच पड़ताल करते हैं।
ଦୀର୍ଘ ଦିନରୁ ନିଆଯାଇଥିବା ତାର ଉପରେ ଘାସ ଉଠି ଯାଇଥିଲା।
इसमें जो विषय सामने आएगा उस हिसाब से हम आगे जो कदम कुछ समय में निर्णय लेंगे।
ତେବେ ଘାସ ଉଠି ଯାଇଥିବାରୁ ତାର ଦେଖାଯାଉନଥିଲା ଏବଂ ସ୍କାନର ମଧ୍ୟ ପାଇନଥିଲା।
नहीं, जैसा उस दिन घटना जो हुआ तो उस दिन साप्ताहिक बाजार भी थे और बीच बीच में ग्रामीण द्वारा बीज पंचम त्यौहार के हिसाब से नाका लगाकर जो उनका एक पुराना जो परंपरा तरीका रहते थे, जो सड़क पर नाका लगाकर जो गाड़ियों को रोकर उससे चंदा वसूल करना, कई माओवादी इसका आड़ को लेकर सूचना इंफॉर्मेशन तो नहीं दिया।
୨ ମାସ ପୂର୍ବରୁ ରାସ୍ତାରେ ବୋମା ପୋତିଥିବା ଆଇଜି, ବସ୍ତର ଆଇଜି ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦନ୍ତେୱାଡ଼ା ନକ୍ସଲ ହମଲାରେ ୧୦ ଯବାନ ସହିଦ ଘଟଣାରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ବସ୍ତର ଆଇଜି ଯେ ୨ ମାସ ପୂର୍ବରୁ ନକ୍ସଲ ରାସ୍ତାରେ ବୋମା ପୋତିଥିଲେ ଏବଂ ଇଏ ବୋମା ପ୍ରାୟ ୪୦ରୁ ୫୦ କେଜି ଏଥିରେ ବିସ୍ଫୋରକ ଥିଲା ଏବଂ ସ୍କାନରରୁ ରକ୍ଷା ପାଇବା ପାଇଁ ଗଭୀରତାରେ ଏ ବୋମାକୁ ପୋତାଯାଇଥିଲା ଏବଂ ବୋମାକୁ ସଂଯୋଗ କରୁଥିବା ତାର ୩ରୁ ୪ ଇଞ୍ଚ ମାଟି ତଳେ ଯାଇଥିଲା।
ये सब एक विवेचना के विषय है कि कभी भी पुलिस जांच पड़ताल करते हैं, उसका सभी।
ବୋମାର ସଂଯୋଗକାରୀ ତାର ପ୍ରାୟ ୧୫୦ ମିଟର ଦୂର ନିଆଯାଇଥିଲା ଏବଂ ଦୀର୍ଘ ଦିନରୁ ଯେହେତୁ ଇଏ ବୋମାକୁ ପୋତାଯାଇଥିଲା, ତେଣୁ ତାର ଉପରେ ଘାସ ଉଠି ଯାଇଥିଲା ଏବଂ ଘାସ ଉଠି ଯାଇଥିବାରୁ ତାର ଆଉ ଦେଖାଯାଉନଥିଲା ଏବଂ ସ୍କାନର ମଧ୍ୟ ପାଇନଥିଲା। ୨ ମାସ ପୂର୍ବରୁ ବୋମା ପୋତାଯାଇଥିବା ଦନ୍ତେୱାଡ଼ା ନକ୍ସଲ ହମଲାରେ ୧୦ ଯବାନ ସହିଦ ହୋଇଛନ୍ତି ଏବଂ ଅନେକ ପ୍ରଶ୍ନ ମଧ୍ୟ ଏ ଘଟଣା ପରେ ସାମ୍ନାକୁ ଆସିଛି ଏବଂ ନକ୍ସଲ କେତେ ମାସ ପୂର୍ବରୁ ଇଏ ବୋମା ସେଇ ରାସ୍ତାରେ ପୋତିଥିଲେ ସେ ସୂଚନା ମଧ୍ୟ ଦେଇଛନ୍ତି ଆଇଜି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯଦିଓ ଇଏ ଦନ୍ତେୱାଡ଼ା ନକ୍ସଲ ଆକ୍ରମଣକୁ ନେଇକି ଅନେକ ପ୍ରଶ୍ନ, ଏସ୍ଓପିକୁ ନେଇକି ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଆଇଜିଙ୍କର ଇଏ ଅନେକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।
ନିହାତି ଭାବରେ ଆପଣ ଦେଖିବେ, ଦନ୍ତେୱାଡ଼ା ନକ୍ସଲ ଆଟାକରେ ଯେଉଁଭଳି ଭାବରେ ଘଟଣାଟି ଘଟିଛି, ତାହା ପୁରା ଦେଶକୁ ଦୋହଲେଇ ଦେଇଛି। ନିହାତି ଭାବରେ ଗୋଟେ ପଟେ ଏସ୍ଓପି କୁ ନେଇକି ତ୍ରୁଟି, ଗୋଟେ ପଟେ ଇଣ୍ଟେଲିଜେନ୍ସର କୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି ଏବଂ ଗୋଟେ ପଟେ ମାନେ ଯୋଉମାନେ ଯବାନ ମାନଙ୍କର ଅବହେଳା ଯୋଉଭଳି ଅପରେସନ ଟାଇମରେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଅନେକ ଉଠୁଛି। କିନ୍ତୁ ତାରି ଭିତରେ ତଦନ୍ତ ବେଳେ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଜି ବସ୍ତର ଆଇଜି ସୁନ୍ଦରରାଜ ପି ସୁନ୍ଦରରାଜ କହିଛନ୍ତି କି ଏଇ ଘଟଣା ଯୋଉ ବ୍ଲାଷ୍ଟ ହେଇଛି, ନକ୍ସଲ ମାନେ ଯୋଉ ବ୍ଲାଷ୍ଟ କରିଛନ୍ତି, ଆଇଇଡି ଲଗେଇ ଉଡେଇ ଦେଇଛନ୍ତି, ତ ସେଥିରେ ପାଖାପାଖି ୨ ମାସ ତଳୁ ହିଁ ଏଇ ମାନେ ଆଇଇଡି କୁ ସେଠି ରଖାଯାଇଥିଲା ଏବଂ ୨ ମାସ ପରେ ଏଇ ବ୍ଲାଷ୍ଟଟିକୁ ର ଯୋଜନା କରାଯାଇଥିଲା, ୨ ମାସ ତଳୁ ହିଁ କରାଯାଇଥିଲା ଏବଂ ତାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଡେଟ୍ ଯେତେବେଳେ ଏଭଳି ଏକ ସୁଯୋଗ ଆସିଲା ଏବଂ ପରେ ସେମାନେ ଆକୁ କାର୍ଯ୍ୟକ୍ଷମ କଲେ ଏବଂ ଏଡ ବଡ ଗୋଟେ ବ୍ଲାଷ୍ଟ ସେମାନେ ଘଟେଇଲେ ଏବଂ ଯୋଉଥିରେ ପାଖାପାଖି ୧୦ ଯବାନଙ୍କର ଶହୀଦ ହେଇଛନ୍ତି ଏବଂ ଜଣେ ଡ୍ରାଇଭରଙ୍କର ମଧ୍ୟ ଡେଥ୍ ହେଇଛି। କିନ୍ତୁ କଥା ହଉଛି, ଏଇ ଆଇଡିରେ ପାଖାପାଖି ୪୦ରୁ ୫୦ କେଜି ଓଜନର ମାନେ ବିସ୍ଫୋରକ ବ୍ୟବହାର କରାଯାଇଥିଲା। ତେଣୁ ନିହାତି ଭାବରେ ଏଟା କୁ ନେଇକି ତ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବେ ଯାହା ଆଉ କିଛି ତଥ୍ୟ ସେ ଦେଇଛନ୍ତି ଯେ ଅରଣପୁରରେ ଯୋଉଭଳି ଅରଣପୁର ଥାନା ଅନ୍ତର୍ଗତ ସୁକମା ଏବଂ ଦାନ୍ତେୱାଡାର ସୀମାବର୍ତ୍ତୀ ଅଞ୍ଚଳରେ ଯୋଉ ପ୍ରଥମେ ଗୋଟେ ମୁଠଭେଡ଼ ହେଇଥିଲା ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ, ସେଥିରେ ୨ ଜଣ ମାଓବାଦୀଙ୍କୁ ସେମାନେ ପ୍ରଥମେ ଗିରଫ କରିକି ଆଣୁଥିଲା ବେଳେ ଏଇ ବ୍ଲାଷ୍ଟ ହେଇଛି। ତ ସେଇ କେସ୍, ଏଇ ଦୁଇଟି ଘଟଣାରେ ଦୁଇଟି କେସ୍ କରାଯାଇଛି। ଗୋଟିଏ ଘଟଣାରେ ଦୁଇ ନକ୍ସଲକୁ, ପ୍ରଥମ ଘଟଣା ଯୋଉଟା ଘଟିଥିଲା, ନକ୍ସଲକୁ ଦୁଇ ଜଣଙ୍କୁ ଯୋଉ ଧରିକି ଆଣିଛନ୍ତି, ତାଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରୁଛନ୍ତି ଏବଂ ଆଉ ଗୋଟେ ଏଫଆଇଆର କରାଯାଇଛି, ଯୋଉ ବ୍ଲାଷ୍ଟ ହେଇଛି ତାକୁ ନେଇକି ଏଫଆଇଆର କରାଯାଇଛି। ଏଥିରେ କିଏ କିଏ ନକ୍ସଲ କ୍ୟାଡର ଏଥିରେ ସାମିଲ ଥିଲେ ଏବଂ ଯୋଉମାନେ ଏଇ ଘଟଣାକୁ ଗୋଟେ ଅଞ୍ଜାମ ଦେଇଛନ୍ତି ଏବଂ ମିଲିସିଆ କ୍ୟାଡର ତାଙ୍କ ସହିତ କିଏ କିଏ ମାନେ ଥିଲେ, ଯୋଉମାନେ ତାଙ୍କୁ ସହଯୋଗ କରିଛନ୍ତି, ତାର ମଧ୍ୟ ଖୋଲତାଡ଼ ଚାଲିଛି ଏବଂ ତାକୁ ନେଇକି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଗୋଟେ ବିଶେଷ ଟିମ୍ ମଧ୍ୟ ଗଠନ ହେଇଛି, ଯୋଉମାନେ ଏ ଆଖପାଖ ଅଞ୍ଚଳକୁ ସର୍ଚ୍ଚ ଅପରେସନ ମଧ୍ୟ କରୁଛନ୍ତି ଏବଂ ଏଥିରେ ଆଉ କାହାର ଇନଭଲଭମେଣ୍ଟ ଅଛି ତାକୁ ମଧ୍ୟ ଆଣୁଛନ୍ତି। ଏବଂ ଦ୍ୱିତୀୟ କଥା, ଆଉ ଗୋଟେ କଥା ସେ କହିଛନ୍ତି, ଏ ଦୁଇଟି ଘଟଣାରେ, ପ୍ରଥମ ଘଟଣାରେ ୭ ଜଣ ମାଓବାଦୀଙ୍କ ନାଁରେ କେସ୍ କରାଯାଇଛି ଏବଂ ବିଶେଷ କରି ପ୍ରଥମ ଘଟଣା ଯୋଉଟା ମାଓବାଦୀ ଏବଂ ଏବଂ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା ଏବଂ ଯେଉଁଥିରେ ଦୁଇ ନକ୍ସଲଙ୍କୁ ସେମାନେ ଧରିଥିଲେ। ସେଇ ଘଟଣାରେ ଦରୱା ଡିଭିଜନର ଜଗଦୀଶ ଏବଂ ତାର ଅନ୍ୟ ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୋଜା ଚାଲିଛି। ସେହିପରି ଦ୍ୱିତୀୟ ଘଟଣା, ଯେଉଁଥିରେ ଆଇଇଡି ବ୍ଲାଷ୍ଟ ଲଗେଇ ଏତେ ବଡ କାଣ୍ଡ ନକ୍ସଲମାନେ କରିଛନ୍ତି, ସେଥିରେ ମଧ୍ୟ ଗୋଟେ।
ନିଶ୍ଚିତ ଭାବରେ ଆଲୋକ, ଇଏ ଆକ୍ରମଣରେ କେଉଁ କ୍ୟାଡର ମାଓବାଦୀ ସାମିଲ ହୋଇଥିଲେ ସେ ନେଇକି ତଦନ୍ତ ତ କରାଯାଉଛି, କିନ୍ତୁ ୟା ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଅନେକ ଗୁରୁତ୍ୱ ବହନ କରୁଛି ମଧ୍ୟ ଯେ ସ୍କାନରରୁ ରକ୍ଷା ପାଇବା ପାଇଁ କିଭଳି ଭାବରେ ପୂର୍ବ ପ୍ରସ୍ତୁତି କରିଥିଲେ ମାଓବାଦୀମାନେ। ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।